ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜରେ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା ହୋଇଛି। ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଦ୍ୱିତୀୟ ବର୍ଷର 32,000 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ ପିଲାମାନେ, ତାକୁ 52,000 ଟଙ୍କା ବୃଦ୍ଧି କରାଯାଇଛି। ଆଉ ତୃତୀୟ ବର୍ଷର ପିଜି ଛାତ୍ରଛାତ୍ରୀ ଏଥରକ 55,000 ଟଙ୍କା ପାଇବେ, 33,000ରୁ ବଢ଼ି। ସେହିଭଳି ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏଥିସହିତ ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜରେ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା ହୋଇଛି। ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଦ୍ୱିତୀୟ ବର୍ଷର 32,000 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ ପିଲାମାନେ, ତାକୁ 52,000 ଟଙ୍କା ବୃଦ୍ଧି କରାଯାଇଛି। ଆଉ ତୃତୀୟ ବର୍ଷର ପିଜି ଛାତ୍ରଛାତ୍ରୀ ଏଥରକ 55,000 ଟଙ୍କା ପାଇବେ, 33,000ରୁ ବଢ଼ି। ସେହିଭଳି ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏଥିସହିତ ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ।